ଟାଇ ଆଣ୍ଡ ଡାଏ ଫ୍ୟାବ୍ରିକ୍ ବହୁତ ହି ଆନ୍ସିଏଣ୍ଟ। ଏଇ ଫ୍ୟାବ୍ରିକ୍ରେ ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ ବନେଇଥାନ୍ତି ଫ୍ୟାସନ୍ ଡିଜାଇନର ମାନେ ଏବଂ ନୂଆ ନୂଆ କଲର୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି ପ୍ରତ୍ୟେକ ବର୍ଷ। ଆଜିର ଏପିସୋଡରେ ମଧ୍ୟ ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ତାପସୀ, ଯେ ମଡେଲ କୁମୁଦିନୀକି ଦେଉଛନ୍ତି ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ କ୍ଲାସି ଲୁକ୍। ଏଇ ଟାଇ ଆଣ୍ଡ ଡାଏ ଫ୍ୟାବ୍ରିକ୍ରେ ଆପଣ କେମିତି ଶାଢ଼ୀ ପିନ୍ଧିପାରିବେ, କ'ଣ ସବୁ କଲର୍ ରହିଛି ଏବଂ ଫର୍ମାଲ ୱେର୍ଠୁ ନେଇକି ଗୋଟେ ସ୍ପେଶାଲ ଓକେଜନରେ ମଧ୍ୟ ଏହାକୁ ପିନ୍ଧିପାରିବେ, ଏସବୁ ଜାଣିବା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଆରମ୍ଭରୁ ହିଁ କହିଛି, ଆମେ ଆଜି ଥିମ୍ ନେଇଛୁ ଟାଇ ଆଣ୍ଡ ଡାଏର ଫ୍ୟାବ୍ରିକ୍ ରହିଛି ଏବଂ ସେଇ ଥିମ୍ଟା ଆମେ ନେଇଛୁ ଏବଂ ତାର ଶାଢ଼ୀ ଆମେ ସମସ୍ତେ ପିନ୍ଧିଛୁ ଏବଂ ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ତାପସୀ। ତାଙ୍କୁ welcome କରିବା ଫ୍ୟାସନ୍ ଫିଲ୍ଟରକୁ। Welcome Tapasi, thank you so much ଯେ ସବୁଥର ଆମେ ନୂଆ ନୂଆ ଆଇଡ଼ିଆଜ୍ ନେଇକି ଆସୁ, ନୂଆ ନୂଆ ଥିମ୍ ନେଇକି ଆସୁ ଏବଂ you always try your best କି ଆମେ ସବୁ ଏପିସୋଡ଼ରେ କିଛି ନୂଆ ନୂଆ ଭ୍ୟୁଅର୍ସକୁ ଟିପ୍ସ ଦେବା ଏବଂ ନୂଆ କିଛି ଫ୍ୟାସନ୍ ଅପଡେଟ୍ସ ମଧ୍ୟ ଦେବା। ତ ଆଜିର ଯେମିତି ଆମେ ଫ୍ୟାସନ୍ ଫିଲ୍ଟରରେ କେବେ ବି ଆମେ ଏଇ ଫ୍ୟାବ୍ରିକକୁ ଡିସ୍କସ୍ କରିନୁ, ଏ ଟାଇ ଆଣ୍ଡ ଡାଏ ବିଷୟରେ ଆମେ ଜାଣିନୁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜାଣିବାକୁ ଚାହିଁବି ଯେ ଏ ଫ୍ୟାବ୍ରିକଟା କ'ଣ?
ଲୋପା, ଟାଇ ଆଣ୍ଡ ଡାଏ ଆମର ବହୁତ ଆନସିଏଣ୍ଟ ଟାଇମ୍ରୁ ହେଇ ଆସିଛି। ଆଉ ବେସିକାଲି ଏଇ ଯେଉଁ ଫ୍ୟାବ୍ରିକ୍ ଉପରେ ଏଇଟା ଆମେ ବାନ୍ଧିକି କରୁ, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ସର ତାକୁ ବାନ୍ଧିକି କରୁ।
ୟେସ୍।
ଯେମିତି ମୁଁ ପିନ୍ଧିଛି ଲେହେରିଆ, ତୁମେ ଗୋଟେ ଅବଷ୍ଟ୍ରାକ୍ଟ ଟାଇପ୍ର କରାହେଇଛି, ସେଟା ବନ୍ଧା ହେଇଛି। ତ it's a technique of tie and dye, ମାନେ ଟାଇ କରିକି ତାକୁ ଡାଏ କରିବାର।
ହୁଁ ଡାଏ କରାଯିବ, ହଁ।
ଆଉ ଏଇ ଜିନିଷଟା tie and dye only in a pure fabric ହିଁ ହୁଏ। ଯେମିତି ତୁମେ ପିଓର ଜର୍ଜେଟ୍ ପିନ୍ଧିଛ, ମୁଁ ପିଓର ଶିଫନ୍ ପିନ୍ଧିଛି, ତ ୟାର କଲର୍ ଭେରିଏସନ୍ସ ବି ଥାଏ। ଯେମିତି ଆମେ ହ୍ୱାଇଟ୍ ବେସ୍ରେ ଗ୍ରୀନ୍ କଲର୍ ପିନ୍ଧିଛ, ଲେମନ୍ ଗ୍ରୀନ୍ ପିନ୍ଧିଛ, ମୁଁ ହ୍ୱାଇଟ୍ ବେସ୍ରେ ପିଙ୍କ ପିନ୍ଧିଛି।
ପିଙ୍କ।
ତ ବେସିକାଲି ସେଇଟା ହ୍ୱାଇଟ୍ ଉପରେ ହିଁ ହୁଏ।
ଓକେ।
ଆଉ ବହୁତ ଗୁଡ଼ା ଥାଏ, ଆମେ ମଲ୍ଟି କଲର୍ ମଲ୍ଟି ସେଡ଼୍ସରେ ବି ନେଉ। ଆଉ ଟାଇ ଆଣ୍ଡ ଡାଏ ଗୋଟେ ସଫ୍ଟ କର୍ଣ୍ଣର ରହିଛି, ହଁ, ସଫ୍ଟ କର୍ଣ୍ଣର ରହିଛି ସବୁ ଫିମେଲ୍ସ ମାନଙ୍କର କି ଜୟପୁରୀ ଶାଢ଼ୀ ନାଁରେ ବହୁତ ଫେମସ୍ ସେଇଟା।
ଗୋଟେ ଅଲଗା ଗୋଟେ। ୟେସ୍, ଯେମିତି ଥାଏ, ହଁ,
ଆଉ କିଛି ନହେଲେ କି ମାନେ ଫିମେଲ୍ସ ମାନେ ଟାଇ ଆଣ୍ଡ ଡାଏର କଲେକ୍ସନ୍ ଗୋଟେ ନା ଗୋଟେ ଥିବ ହିଁ ଥିବ ତାଙ୍କ ପାଖରେ, because they love tie and dye collections.
definitely.
ତ ସେଇଥିପାଇଁ ଆଜି ଆମେ ଟାଇ ଡାଏ ନେଇଛେ because it's a very summery look. ମାନେ ଆମେ ସମର୍ସରେ ବେଶୀ ଏଇଟା ପିନ୍ଧନ୍ତି ଓମେନ୍ ମାନେ, ହାଲକା ଶାଢ଼ୀ ହେଇଗଲା ଟିକେ ପିନ୍ଧିକି କେଉଁଠି।
ହୁଁ
ଆଉ ଟାଇ ଆଣ୍ଡ ଡାଏ ଫ୍ୟାବ୍ରିକକୁ ଆମେ ୟୁଜ୍ କରିକି ମେନି ଅପସନ୍ସ ବି ଆମେ ବନେଇ ପାରିବା ଯେମିତି।
ହୁଁ ଯେମିତିକି ଆଜିକାଲି ବି ଏଇ ଟାଇ ଡାଏ ଫ୍ୟାସନ୍, ଏଇ ଫ୍ୟାବ୍ରିକଟା ବହୁତ ଫ୍ୟାସନ୍ ଅଛି। ବିଭିନ୍ନ ପ୍ରକାର ଡିଜାଇନର ଆଉଟଫିଟ୍ସ ତିଆରି ହେଉଛି ଏବଂ କ୍ୟାଜୁଆଲ we like ପ୍ୟାଣ୍ଟସଠୁ ଆରମ୍ଭ କରିକି ସ୍କର୍ଟ, କ୍ରପ୍ ଟପ୍ ବହୁତ କିଛି ହେଇଛି। ତ ଆମେ ଶାଢ଼ୀ ହିଁ ନେଇଛୁ।
କାଫତାନ ବି। ହଁ,
ତ ଯେମିତିକି ଆପଣ ଯେମିତି ପିନ୍ଧିଛନ୍ତି, ଗୋଟେ ବ୍ରୋକେଟ୍ ସାଙ୍ଗରେ ପିନ୍ଧିଛନ୍ତି, ବ୍ଲାଉଜଟା ପିନ୍ଧିଛନ୍ତି, ତ ତାର ଗୋଟେ ଡିଫରେଣ୍ଟ ଲୁକ୍ ବି ଆସୁଛି।
ଏକ୍ଜାକ୍ଟଲି
ତ what you suggest କି କ'ଣ କ'ଣ ଅପସନ୍ସ ରହିଛି ଯେତେବେଳେ ଆମେ ଏମିତିଆ ଶାଢ଼ୀ ପିନ୍ଧୁଛୁ, ତାର ବ୍ଲାଉଜ ଡିଜାଇନର କେମିତି ଆମେ ନେଇପାରିବା?
exactly. ଶାଢ଼ୀ ଆମେ ଯଦି ଟାଇ ଆଣ୍ଡ ଡାଏ ନେଇଛୁ, ସେଥିରେ ଏତେ ଆମକୁ ଏଫର୍ଟ ଦେବାର ନାହିଁ। ହାଲକା ସା ମାନେ ବର୍ଡ଼ର ହେଇଗଲା କି ଟିକେ ହ୍ୟାଣ୍ଡୱାର୍କ ବର୍ଡ଼ର ଆମେ ବନେଇଦେଲୁ କି ବୁଟିସ୍ ଟିକେ ଟିକେ ଦେଇଦେଲୁ କି ଟିକେ ହାଇଲାଇଟ୍ କରିଦେଲୁ ଶାଢ଼ୀଟାକୁ, ଆଉ ବ୍ଲାଉଜ୍ ଟିକେ ହେଭି ବାଲା ଆମେ ଯଦି ପିନ୍ଧିଦେଲୁ, ତ it's become a like party wear. ବାହାଘର ବି ପିନ୍ଧିପାରିବେ, ମ୍ୟାରେଜ୍ ରିସେପସନ୍। ଆଉ ବହୁତ ବ୍ରାଇଡ଼ାଲ୍ ମାନେ ବି ପ୍ରିଫର୍ କରନ୍ତି, those who love tie and dye, ସେମାନେ ସିଲ୍କରେ ବି ଟାଇ ଆଣ୍ଡ ଡାଏ ହୁଏ। ତ ସେଇ ବେସ୍ରେ ନେଇକି ଲେହେଙ୍ଗାଜ ବି ବନୁଛି, ସେଇ ବେସ୍ରେ ନେଇକି ବ୍ରାଇଡ଼ାଲ୍ ଶାଢ଼ୀଜ୍ ବି ବନୁଛି। ଆମେ କିଛି ବି ଏକ୍ସପ୍ଲୋର୍ କରିପାରିବା ସେଥିରେ ଆଣ୍ଡ କଲର୍ସ ବି ନେଇପାରିବା ଯେଉଁଟା ଚାହିଁ।
ଓକେ, ତ ଯେମିତିକି ଏଇ ଯେତେବେଳେ ଆମେ ଟାଇ ଡାଏ ଫ୍ୟାବ୍ରିକଟା ନେଇଛୁ, ତ ଡିଜାଇନର ବ୍ଲାଉଜ ସାଙ୍ଗରେ ଆମେ ତାକୁ ମ୍ୟାଚ୍ କରିପାରିବା, ଇଜଣ୍ଟ ଇଟ୍?
ଏକ୍ଜାକ୍ଟଲି,
ଯେମିତି ଆପଣ ପିନ୍ଧିଛନ୍ତି, ଗୋଟେ ଫୁଲ୍ ସ୍ଲିଭ୍ର ପିନ୍ଧିଛନ୍ତି ଏବଂ ସାଗିଙ୍କୁ ଗୋଟେ ଅଫ୍ ହ୍ୱାଇଟ୍ର ଅଫ୍ ସୋଲ୍ଡରର ଗୋଟେ ରହିଛି ବ୍ଲାଉଜ।
ହଁ, ଅଫ୍ ସୋଲ୍ଡର।
ତ what are the options, like ବ୍ଲାଉଜର କ'ଣ ଅପସନ୍ସ ରହିଛି?
ଏକ ସମର୍ସ ଚାଲିଛି ମାନେ ଆମେ ଟିକେ, ମୁଁ ଟିକେ ବ୍ରୋକେଟ୍ର ସ୍ଲିଭଲେସ୍ ସ୍ଲିଭ୍ସ ବାଲା ନେଇଛି, those R ଯେମିତି କମ୍ଫର୍ଟେବଲ୍। ଆମେ ଏଥିରେ ଲାଇନିଂ ଦେଇଛୁ ତ ଏତେ ଗରମ ଲାଗିବନି। ତମେ ଯେମିତି ନେଇଛ ସେଇଟା ହେଲା, ଏଇଟା ବନାରସୀ ବ୍ରୋକେଟ୍ ରହିଲା, ସେଇଟା ଜର୍ଜେଟ୍ ଉପରେ ବନାରସୀ ବ୍ରୋକେଟ୍ଟା।
ହୁଁ
ତ ଆପଣଙ୍କୁ ଏତେ ଗରମ ଲାଗୁନଥିବ ସେ ଫ୍ୟାବ୍ରିକ୍ ଉପରେ, because ଏଇଟା ପିଓର ଉପରେ ଅଛି।
ହୁଁ
ସାଗିର ଅଫ୍ ସୋଲ୍ଡର ଆମେ ନେଟ୍ରେ ନେଇଛୁ। ତ it's depend upon କି ଆପଣ କେଉଁ ଓକେଜନରେ ଯାଉଛନ୍ତି, ତ କେଉଁଟା ପିନ୍ଧିଲେ ଆପଣଙ୍କୁ ଠିକ୍ ରହିବ ବୋଲିକା।
ହୁଁ ହୁଁ
ତ ସେଇ ଜିନିଷଟାକୁ ଦେଖିକି ଆମେ ସେଇ ହିସାବରେ କରିବା। ଯେମିତି ଆମେ ପାର୍ଟି ୱେର୍ ଯାଉଛୁ, ତ ଆମେ ଟିକେ ଗୋଟେ ୱାର୍କ ବାଲା ହେଭି ବ୍ଲାଉଜ୍ ପିନ୍ଧିଦେଲେ, ଗୋଟେ ଭାଇବ୍ରେଣ୍ଟ କଲର୍ ନେଇଗଲେ, ପିନ୍ଧିକି ଯାଇପାରିଲେ।
ଓକେ,
ତ ଯେମିତି ମୁଁ ଆଜି ବ୍ରୋକେଟ୍ ବ୍ଲାଉଜ୍ ପିନ୍ଧିଛି, ଏଥିରେ ପାର୍ଟି ୱେର୍ରେ ଆମେ କ୍ୟାରି କରିପାରିବା ଯେମିତି।
ତ ବଡ଼ ବଡ଼ ଗୋଟେ ଇୟରିଂ ବି ତା ସାଙ୍ଗରେ କମ୍ପ୍ଲିମେଣ୍ଟ କରିଛି, ଯେମିତି କରିଶ୍ମା ଜୁଏଲାରୀର ସମସ୍ତେ ଆମେ ଜୁଏଲାରୀ ବି ପିନ୍ଧୁଛୁ ଆଣ୍ଡ ସେମିତି କିଛି ଗୋଟେ ବଡ଼ ଇୟରିଂ ସାଙ୍ଗରେ ବି ଆମେ ତାକୁ ପିନ୍ଧିକି ଦରକାର ନାହିଁ,
ବିଲକୁଲ ବିଲକୁଲ, କାରିସ୍ମା, ଏକ୍ଜାକ୍ଟଲି, ବିଲକୁଲ ବେଶୀ ଜୁଏଲାରିଜ୍ ଦରକାର ନାହିଁ। You can have ଅ ମାନେ ଭଲ ଯେମିତି ଆମେ ପିନ୍ଧିଛେ, ଇୟରିଙ୍ଗସ୍ ପିନ୍ଧୁଛୁ, ସେମିତି ଟାଇପ୍ର ଗୋଟେ ନେଇକି ମାନେ ଟେମ୍ପ୍ଟ କରିକି ତମେ ପିନ୍ଧିପାରିବା।
ବିଗ୍ ଇୟରିଙ୍ଗସ୍ ଲାଇକ୍। ହଁ,
ଆଉ it's depend upon the design you are wearing. Full sleeves ନେଇପାରିବେ ତ ମାନେ ଏଲ୍ବୋ ସ୍ଲିଭ୍ସ ନେଇପାରିବେ, ଥ୍ରୀ ଫୋର୍ଥ ନେଇପାରିବେ, या फिर ଅଫ୍ ସୋଲ୍ଡର ଯେମିତି ଆମେ ସାଗି ପିନ୍ଧୁଛନ୍ତି, या फिर ଟ୍ରାନ୍ସପାରେଣ୍ଟ ଆମେ ଅର୍ଗେନ୍ଜାର ଆମେ ଯେମିତି ଆମ କୁମୁଦିନୀ ଦେଇଛେ।
କୁମୁଦିନୀଙ୍କ ପାଇଁ କ'ଣ ରହିଛି ତାଙ୍କର?
କୁମୁଦିନୀ ପାଇଁକା ଆମେ ବହୁତ, she is having very good skin tone. I love her skin tone. ଆଉ ସୋ I was ୱଣ୍ଡରିଂ କି ତାକୁ କ'ଣ ଦେଲେ, ତାଙ୍କୁ ଦେଲେ କ'ଣ ଭଲ ଲାଗିବ ବୋଲିକା। She is wearing powder ବ୍ଲୁରେ, ପାଉଡର ବ୍ଲୁ ଆଉ ହ୍ୱାଇଟ୍ ସେଡ଼୍ରେ ଶାଢ଼ୀଟା, ଆଉ ବ୍ଲାଉଜଟା ଆମର ରହୁଛି ଅର୍ଗେନ୍ଜାର ଟ୍ରାନ୍ସପାରେଣ୍ଟ, ହାଫ୍ ଟ୍ରାନ୍ସପାରେଣ୍ଟ ହାଫ୍ ଲାଇନିଂର ବ୍ଲାଉଜଟା ରହୁଛି, ପଫ୍ ହ୍ୟାଣ୍ଡ ରହୁଛି। It's a different ଲୁକ୍ଟା ତାଙ୍କୁ ଗୋଟେ ଦିଆହେଇଛି। ତ ସେଇ ଲୁକ୍ଟାରେ ଆପଣ ଯେମିତି all day you can official wear କରିପାରିବେ, ନର୍ମାଲ୍ ଓକେଜନ୍ କାହା ଘରକୁ ଯାଉଛନ୍ତି, ଯେମିତି ଆମ ମର୍ଣ୍ଣିଂରେ ବେଶୀ ମାନେ ଓକେଜନ୍ ହେଉଛି, ଯେମିତି କାହାର ବାହାଘର ଟାଇମ୍ରେ ଯେଉଁ ଡେ ପାର୍ଟି ହଉ, ଗେଟ୍ ଟୁଗେଦର ହେଲା କି ଆମ ଘରେ ଯେମିତି ବହୁତ ରିଚୁଆଲ୍ସ ଥାଏ ବାହାଘର ଟାଇମ୍ରେ, ସବୁବେଳେ କିଛି ନା କିଛି ବହୁତ କମ୍ଫର୍ଟେବଲ୍ ଥାଏ, ହାଲକା ଥାଏ, ମୁଭ୍ କରିବେ।
ଦିନ ବେଳା ଦିନ ବେଳା ଡେ ପାର୍ଟି ଯଦି ଅଛି, ଛୋଟିଆ ଗୋଟେ ଗେଟ୍ ଟୁଗେଦର ଅଛି। ଏଇଟା କମ୍ଫର୍ଟେବଲ ହୁଏ ପିନ୍ଧିବା ପାଇଁ।
ଟିକେ ଡିଜାଇନର ହଟକେ ଟିକେ ବ୍ଲାଉଜ ପିନ୍ଧିଦେଲେ ଆଉ ସେଇଥିରେ ଲେହେରିଆ ଶାଢ଼ୀ ପିନ୍ଧିଦେଲେ ଷ୍ଟାଇଲଟା ଚେଞ୍ଜ ହେଇଯିବ।
ଷ୍ଟାଇଲଟା ଚେଞ୍ଜ ହେଇଯିବ।
ମାନେ ଫିମେଲ୍ ମାନେ କ୍ୟାରି କରିବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ comfortable B.
କରେକ୍ଟ, କରେକ୍ଟ।
These are basically for summers.
ହୁଁ
ସମର୍ସରେ ଏଇଟା ବହୁତ ଲାଇଟ୍ ୱେଟ୍ ରୁହେ ଆଉ ଇଜି ଟୁ କ୍ୟାରି ଆଉ ଇଜି ଟୁ ୱାଶ୍।
ହୁଁ ଆମେ ଯେମିତିକି ତାପସୀ, ଆମେ କ'ଣ କ'ଣ କଲର୍ ଅପସନ୍ସ ଏଥିରେ ଆମେ ପାଇବା? କ'ଣ ସବୁ କଲର୍ ଅପସନ୍ସ ଅଛି ଯୋଉଟାକି ଆମେ ପିନ୍ଧିପାରିବା?
ଲୋପା, ଆମ ପାଖରେ କଲର୍ ଭେରିଏସନ୍ସ ବହୁତ ଅଛି, ବହୁତ।
ହୁଁ
ଆମେ କିଛି ବି ଏକ୍ସପ୍ଲୋର କରିପାରିବା। ଦେଖ, ତମେ ନିଅନ୍ରେ ଗ୍ରୀନ୍, ବହୁତ କମ୍ ଲୋକ ନିଅନ୍ ଗ୍ରୀନ୍ ପ୍ରିଫର କରନ୍ତି, ବଟ୍ ଏଇଟା ଆପଣଙ୍କୁ ଜଣା ବି ପଡ଼ୁନି କି ଏଇଟା ନିଅନ୍ ଗ୍ରୀନ୍ ସାଙ୍ଗରେ ହ୍ୱାଇଟ୍ ସାଙ୍ଗରେ ଆମେ କମ୍ବୋ କରୁଛୁ।
ରେର୍, ୟେସ୍। ହୁଁ
ବ୍ଲାକ୍ରେ ଆମେ ମଲ୍ଟି କଲର୍ ବି ପ୍ରିଣ୍ଟସ୍ କରିପାରିବା।
ହୁଁ
ଭେରିଏସନ୍ସ ବହୁତ ସାରା ଅଛି।
ହୁଁ
ମାନେ ୟେଲୋରେ ପିଙ୍କ ନେଇପାରିବା ଲାଇଟ୍ ସେଡ୍ ସମରି ଲୁକ୍ ପାଇଁକା, ପିଚ୍ କଲର୍ସ ନେଇପାରିବା, ଲାଇଟ୍ କଲର୍ ଯେତେ ଆମେ we have 750 colors.
ହୁଁ ହୁଁ
ତ 750 କଲର୍ସରେ କଷ୍ଟମର ଯେଉଁ ଡିମାଣ୍ଡ କରିବେ, ଆମେ ସେ କଲର୍ରେ କରିପାରିବା।
ଓକେ ଓକେ, ୟାର ମେଣ୍ଟେନାନ୍ସ କେମିତି? ୟାକୁ ଆମେ
ଆରାମସେ ଘରେ ହ୍ୟାଣ୍ଡ ୱାଶ୍ କରିପାରିବେ ଇଜି ସାଙ୍ଗରେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ,
ଯେମିତିକି ଏଇ ଶାଢ଼ୀ ଆପଣ କହିଲେ କି ଡିଜାଇନର ବ୍ଲାଉଜ ସାଙ୍ଗରେ ଆମେ ତାକୁ ମ୍ୟାଚ୍ କରିପାରିବା, ଲାଇକ୍ ଆମେ କିଛି କଣ୍ଟ୍ରାଷ୍ଟ ଆ ସାଙ୍ଗରେ ଆମେ ଏକ୍ସପ୍ଲୋର କରିପାରିବା କି?
ଏକ୍ଜାକ୍ଟଲି। କଣ୍ଟ୍ରାଷ୍ଟ, ଇଟ୍ ଅଲରେଡ଼ି କଣ୍ଟ୍ରାଷ୍ଟ ଅଛି ଆକ୍ଚୁଆଲି ଲୋପା।
ହୁଁ
ଯେମିତି ଆମେ ପିଙ୍କ ସାଙ୍ଗରେ ହ୍ୱାଇଟ୍ ନେଇଛେ, ତ basically either we will go for white or pink ନେବା। ଆମେ ଯଦି ଆଉ କିଛି ଚୁଜ୍ କରିବା, it won't look, it won't go, because ଆମେ ଡୁଅଲ୍ ଟୋନ୍ ନେଇଛେ ଏଥିରେ।
ହୁଁ ହୁଁ
ଆଉ ମଲ୍ଟି ଟୋନ୍ ନେଲେ ହଁ, ଆପଣ ସିଙ୍ଗଲ କଲର୍ ଚୁଜ୍ କରିପାରିବେ ସେଇଥିରେ, ଯେଉଁ ସେଇଥିରୁ ଗୋଟେ କଲର୍ ଆପଣ ଚୁଜ୍ କରିପାରିବେ।
ହୁଁ ଓକେ,
ସପୋଜ ବ୍ଲାକ୍ରେ, ହଁ, ଯେମିତି ଆମେ ଟୁ ଥ୍ରୀ କଲର୍ସ କରିକି ଟାଇ ଡାଇ କରିଛୁ, ତା ଦେହରେ ଆମେ ସିଙ୍ଗଲ ଟୋନ୍ କୋଉଟା ବି ସିଙ୍ଗଲ ଫ୍ୟାବ୍ରିକ୍, ମାନେ ଯେଉଁଟା ଭଲ ଲାଗିବ ସେଇ କଲର୍ ଆମେ ବ୍ଲାଉଜ୍ ବନେଇ ପାରିବା।
ଯଦି ଆଉ କିଛି କଲର୍ସ ଅଛି ତା ଦେହରେ ଆମେ ସେଥିରୁ ଗୋଟେ ପିକ୍ କରିବା। ହଁ, ଯୋଉଟା ଭଲ ଲାଗୁଛି।
ବଟ୍ ଯଦି ଆମେ ଟୁ ଟୋନ୍ ନେଇଛେ, ମାନେ ଯେମିତି ହ୍ୱାଇଟ୍ ଆଉ ପିଙ୍କ ନେଇଛେ କି ହ୍ୱାଇଟ୍ ଆଉ ଗ୍ରୀନ୍ ନେଇଛେ, ତ ଆମେ ଗୋଟେ ସିଙ୍ଗଲ ପ୍ରିଫର କରିବା। ଯେମିତି ଆମେ ହ୍ୱାଇଟ୍ ବ୍ଲାଉଜ୍ ବି ୟା ସାଙ୍ଗେ ପିନ୍ଧିପାରିବା।
ହୁଁ ହୁଁ
ଆଉ ୟା ସାଙ୍ଗରେ ଯଦି ଅଫିସିଆଲି ପିନ୍ଧିବାକୁ ଚାହୁଁଛ, ତାହେଲେ ହ୍ୱାଇଟ୍ ବ୍ଲାଉଜ୍ ପିନ୍ଧିଦେଲ, ଟିକେ ପ୍ଲେନ୍ର ପିନ୍ଧିଦେଇକି ଯାଇପାରିବ।
ପ୍ଲେନ୍ ଟିକେ।
ଆଉ sleeveless, because it's a summer, you can carry sleeveless.
ହୁଁ
ଆଉ ସ୍ଲିଭଲେସ୍ ବହୁତ ଭଲ ଲାଗେ ଶାଢ଼ୀ ସାଙ୍ଗରେ, ବହୁତ କ୍ଲାସ୍ ଲାଗେ ପିନ୍ଧିଲେ।
ଓକେ, ତାପସୀ, ଯେମିତିକି ଆମେ ଆମ ଯେଉଁ ମଡେଲ କୁମୁଦିନୀକୁ ଆମେ ଯେଉଁ ଲୁକ୍ଟା ଦେଇଛନ୍ତି, ତ ସେଇଥିରେ କ'ଣ ଯେମିତିକି ସେଟା ଗୋଟେ କ୍ୟାଜୁଆଲ ଲୁକ୍ ଦିଆହେଇଛି କି ଗୋଟେ ଫର୍ମାଲ ଲୁକ୍ ଦିଆହେଇଛି, ଆମେ କେଉଁ ଓକେଜନ୍ ପାଇଁ ଆମେ ତାକୁ ପ୍ରିଫର କରିବା?
ଲୋପା, ସେଇଟା ଆମେ ଦେଇଛୁ କ୍ୟାଜୁଆଲ୍ ପ୍ଲସ୍ ଅଫିସିଆଲି ବି ସେ ପିନ୍ଧିପାରିବେ, ଇଭେନ୍ ଡେ ଓକେଜନ୍ରେ ବି ପିନ୍ଧିପାରିବେ, ନାଇଟ୍ ଓକେଜନ୍ରେ ପିନ୍ଧିପାରିବେ, ଟୁ ଲୁକ୍ ଡିଫରେଣ୍ଟ ସେଇଥିପାଇଁକା ହେଇପାରିବ।
ହୁଁ
ଆଉ ତା ଦେହରେ ଆଉ ଟିକେ ଆମେ ଜୁଏଲାରୀ ବଗେରା ଆଡ଼୍ କରିଦେଲେ ସେଇଟା ମ୍ୟାରେଜ୍ ପର୍ପଜ୍ରେ ବି ସେ ପିନ୍ଧିକି ଯାଇପାରିବେ।
ତ ଏଇ ଯେମିତିଆ ଏଇ ଟାଇ ଡାଇର ଯେମିତି ଆମେ ଶାଢ଼ୀ ନେଇଛନ୍ତି ଆଉ ବିଭିନ୍ନ ପ୍ରକାର ଫ୍ୟାବ୍ରିକ୍ ନେଇଛନ୍ତି, ଯେମିତି ଆପଣ କହିଲେ କି ଜର୍ଜେଟ୍ ରହିଛି, ଶିଫନ୍ ରହିଛି, ଆଉ କ'ଣ କ'ଣ ସବୁ ଫ୍ୟାବ୍ରିକ୍ ରହିଛି ଯେଉଁଥିରେ ଆମେ ତାକୁ ନେଇପାରିବା?
ଶିଫନ୍ ରହିଛି, ଟାଇ ଡାଇ କରିପାରିବା।
ହଁ,
ଟାଇ ଡାଇରେ ଆମେ ଯେଉଁଟା ବାନ୍ଧିବାକୁ ଆମକୁ ସୁବିଧା ହୁଏ, ଯେଉଁଟା ଫାଟିବନି ଯେଉଁ ଜିନିଷଟାକୁ, ସେଇଟାକୁ ଆମେ ପ୍ରିଫର୍ କରୁ।
ଯେମିତିକି କଟନରେ ବି ଆମେ ତ କରିପାରିବା।
କଟନରେ ବି ଟାଇ ଡାଇ ହେଇପାରିବ, but it should be dyeable cotton.
ଆଚ୍ଛା,
ସେଇଟା ହାଇ ରେଞ୍ଜ କଟନ୍ ନେବାକୁ ପଡ଼େ ସେଇଥିପାଇଁକା।
ନହେଲେ କଲର୍ଟା ତାର ବାହାରିଯିବ।
ବିଲକୁଲ ବାହାରିବନି, ହେବନି ହିଁ ଡାଏ। ଆଉ ଆଜିକାଲି ଲୋକମାନେ ମାନେ କ୍ଲାଇଣ୍ଟମାନଙ୍କୁ ଏମିତି ଫ୍ରଡ଼୍ ବି କରୁଛନ୍ତି, କହୁଛନ୍ତି ଟାଇ ଡାଇ କରିକି ବି ସେଲ୍ ମାନେ ପ୍ଲେନ୍ ଫେବ୍ରିକ୍ ଦେଇ ଦେଉଛନ୍ତି, ଟାଇ ଡାଇ ହେଇଯିବ କହିକି ଫ୍ରଡ଼୍ କରିଦେଉଛନ୍ତି।
ଓକେ। ହୁଁ
But always go for the genuinity. ମୁଁ ସେଥିପାଇଁ ମୋ କ୍ଲାଇଣ୍ଟମାନଙ୍କୁ ବୁଝାଏ କି ଆପଣ ଦେଖନ୍ତୁ ଫେବ୍ରିକ୍, ଜାଣନ୍ତୁ କି କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍।
ହୁଁ କ୍ୱାଲିଟିଟା। ହୁଁ କରେକ୍ଟ।
ସେଇଟା ତ ଆମେ ଯେଉଁ ଟାଇ ଡାଇ, ମାନେ ଯେଉଁ ଆମର ଟାଇ ଡାଇଟା ଆମେ ଶିଫନ୍, ଜର୍ଜେଟ୍, ଆମର ଅର୍ଗେନ୍ଜା ବି କରିପାରିବା, ଯେଉଁଟା ପିଓର ଅଛି। ଟିକେ ରିସ୍କି ଅର୍ଗେନ୍ଜା ଉପରେ, but still we can have a try.
ହୁଁ ହୁଁ
ଆମର ସିଲ୍କ ଉପରେ ବି ନେଇପାରିବା, ଯେମିତି ଚନ୍ଦେରୀ ସିଲ୍କ ହେଲା, ଚନ୍ଦେରୀ ଉପରେ ଡାଇ କରିପାରିବା।
ଆମର ବିଷ୍ଣୁପ୍ରିୟା ସିଲ୍କ ଅଛି, ତା ଉପରେ ବି ଟାଇ ଡାଇ କରିପାରିବା। ଆମର ଆଉ ଗୋଟେ ଯେଉଁ କଟନ୍ ସିଲ୍କ ଆସେ, ତା ଉପରେ ବି ଟାଇ ଡାଇ କରିପାରିବା, but it should be dyeable fabric.
Tapasi, thank you so much. ଏତେ ବଢ଼ିଆ ଗୋଟେ କୁମୁଦିନୀକୁ ଲୁକ୍ ଦେଲେ, ଆମ ସମସ୍ତଙ୍କୁ ଏତେ ବଢ଼ିଆ ଲୁକ୍ ଦେଲେ ଏବଂ ଯେମିତିକି ଟାଇ ଡାଇ ଉପରେ ଆମେ ଗୋଟେ ଏତେ ବଢ଼ିଆ ଆଇଡ଼ିଆ ପାଇଲୁ ଏବଂ ଫ୍ୟାବ୍ରିକ୍ ବିଷୟରେ ଜାଣିଲୁ, ଅପସନ୍ସ ରହିଛି କ'ଣ ସବୁ ଜାଣିଲୁ, କେମିତି ତାକୁ ଷ୍ଟାଇଲିଂ କରିବେ ଜାଣିଲୁ। Thank you so much.
Thank you, Lopa, ମୋତେ ସବୁବେଳେ ଚୁଜ୍ କରିବା ପାଇଁ, and you are giving me the chance to explore my versions through this show. I am very happy, like I am connected with the people, and I hope କି ସମସ୍ତଙ୍କୁ ଆଜିର ଡିଜାଇନଟା ଭଲ ଲାଗିବ। Thank you so much. Thank you, Lopa.
A tie and dye fabric କେତେ ସୁନ୍ଦର ଆପଣ ଜାଣିଲେ। ଲାଇଟ୍ ସେଡ଼୍ଠୁ ଆରମ୍ଭ କରିକି ବ୍ରାଇଟର ସେଡ଼୍ ଯାଏଁ ବିଭିନ୍ନ ପ୍ରକାର ଅପସନ୍ ରହିଛି ଟାଇ ଆଣ୍ଡ ଡାଇରେ ଏବଂ ଏହାକୁ ଫର୍ମାଲ୍ ୱେଠୁ ନେଇକି କୌଣସି ୱେଡ଼ିଂ କଲେକ୍ସନରେ ମଧ୍ୟ ୟାକୁ ଆପଣ ଇନକ୍ଲୁଡ଼ କରିପାରିବେ ଏବଂ ସ୍ପେଶାଲ ଓକେଜନରେ ମଧ୍ୟ ଆପଣ ପିନ୍ଧିପାରିବେ। ଏବଂ ଏଇ ଶାଢ଼ୀକୁ କମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ରହିଛି ମେକଅପ୍ର ଟେକ୍ନିକ୍, ଏସବୁ ଜାଣିଲେ ଆମ ଏକ୍ସପର୍ଟଙ୍କ ଠାରୁ। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ ମୋର expert. Till then, you take a good care of yourself, be stylish, goodbye.